କଥା ଦେଇ କଥା ରଖିଲେ ସରକାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସିଏଚ୍ ନୂଆଗାଁରେ ରାଜ୍ୟ ସରକାରଙ୍କ ମୋ ଗାଁ ମୋ ତହସିଲ ଯୋଜନାରେ ଗରିବ ନିରାଶ୍ରୟଙ୍କୁ ରାଜ୍ୟ ସରକାର ସେମାନଙ୍କ ଘର ଦୁଆର ନିକଟରେ ପଟ୍ଟା ପହଞ୍ଚାଇବାର ଏକ ଭିନ୍ନ ପ୍ରୟାସ କରିଛନ୍ତି, ଯାହାକୁ ନେଇ ଜନସାଧାରଣ ସରକାରଙ୍କ ଏହି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି। ଆଜି ଏହି ଅବସରରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ପୁରୁଷୋତ୍ତମପୁର ତହସିଲଦାର ନିତିଶ ତ୍ରିପାଠୀ ଘର ଘର ବୁଲି ପ୍ରାୟ 100ରୁ ଉର୍ଦ୍ଧ୍ୱ ପଟ୍ଟା ବଣ୍ଟନ କରିବା ସହ ନିଜର କର୍ତ୍ତବ୍ୟକୁ ବେଶ ନିଷ୍ଠାପରତାର ସହ ପାଳନ କରିଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ପଟ୍ଟା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ତହସିଲଦାରଙ୍କ କର୍ତ୍ତବ୍ୟ ପରାୟଣତାକୁ ସାଧୁବାଦ ଜଣାଇଥିଲେ ଗ୍ରାମବାସୀ। ଏହା ପୂର୍ବରୁ ଜନସାଧାରଣଙ୍କୁ ପଟ୍ଟା ପାଇଁ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା, ହେଲେ ଏବେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ପଟ୍ଟା ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରିଥିବା ନେଇ ସୂଚନା ଦେଇଛନ୍ତି ତହସିଲଦାର।
ଆମର ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳଙ୍କ, ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହା ଗୋଟେ ବହୁତ ଇନୋଭେଟିଭ୍ ପ୍ରୋଗ୍ରାମ, ଯେଉଁଟାକି ମୋ ଗାଁରେ ତହସିଲ ହେଉଛି ଏବଂ ଯାହା ଜନସାଧାରଣମାନେ ଯେଉଁ ବାରମ୍ବାର ତହସିଲ ଅଫିସ ଦୌଡ଼ନ୍ତି କି ହଇରାଣ ହୁଅନ୍ତି, ତାକୁ ଇଏ କରିବା ପାଇଁ ଆମେ ବର୍ତ୍ତମାନ ଲୋକ ଆମ ପଛରେ ଗୋଡ଼ାଇବେ ନାହିଁ, ଆମେ ଲୋକଙ୍କ ପଛରେ ଗୋଡ଼ାଇକି ତାଙ୍କୁ ଦେବୁ। ତ ଏହା ହିଁ ଗୋଟେ ଇଏ। ଆଜି ଆମର ମୋର୍ ଦେନ୍ 100 ପଟ୍ଟା ଡିଷ୍ଟ୍ରିବ୍ୟୁସନର ଯୋଜନା ଅଛି ଆଉ ଆମେ ନେଇକି ଯାଇଥିଲୁ, କିନ୍ତୁ ଏକ୍ଜାକ୍ଟ ରିପୋର୍ଟ ଆସିନାହିଁ, ବଟ୍ 50ରୁ ଅଧିକ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ ହେଇସାରିଲାଣି। ଆଉ ବାକି ସେଇ ଗାଁରେ ଲୋକଙ୍କର ଯାହା ବି ଗ୍ରିଭେନ୍ସ ଥାଏ, ଯାହା ବି କିଛି ସମସ୍ୟା ଥାଏ, ତାର ଆମେ ସେଇଠି ସେଠି ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଅନ୍ୟପଟେ ପଟ୍ଟା ପାଇ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ତେବେ ନିଷ୍ଠାପର ଓ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ପାଇଁ ଗ୍ରାମବାସୀ ବିକାଶମୁଖୀ କାର୍ଯ୍ୟକ୍ରମକୁ ନେଇ ବେଶ ଉତ୍ସାହିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। Bureau report, news 10 Odia.